କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବାଙ୍କୋଇ ସାଧନା ଶିଳ୍ପ ତାଲିମ କେନ୍ଦ୍ରରେ ରକ୍ତଦାନ ଶିବିର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇସ୍ଥିତ ସାଧନା ଶିଳ୍ପ ତାଲିମ କେନ୍ଦ୍ରଠାରେ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ସମୟ ପର୍ଯ୍ୟନ୍ତ ସମ୍ବାଦ ଆମ ଓଡ଼ିଶା ସଂଗଠନର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପରେ କନକ ଟିଭି ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଯୁବ ସମାଜସେବୀ ସୀମାଞ୍ଚଳ ଖଣ୍ଡାଇ, ସେବାଦଳ ରାଜ୍ୟ ଉପସଭାପତି ମାଧବ ଚନ୍ଦ୍ର ବିଶ୍ୱାଳ, ସାଧନା ଶିଳ୍ପ ତାଲିମ କେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ବିଶ୍ୱାଳଙ୍କ ଓ ବୋଲଗଡ଼ ସମ୍ବାଦ ସାମ୍ବାଦିକ ତଥା ଆମ ଓଡ଼ିଶା ସଂଯୋଜକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ସମୟରେ ରକ୍ତର ଅଭାବକୁ ପରିଲକ୍ଷିତ କରି ତଥା
ଆଜି ଏଇ ଯେଉଁ ସାଧନା ITI ଆଉ ଆମର ଆମ ଓଡ଼ିଶା ମିଶିକି ଏ ଯେଉଁ ରକ୍ତଦାନ ଶିବିରଟି କରିଛନ୍ତି, ମୁଁ ତାଙ୍କୁ ଆଜି ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ସେମାନେ କରିଛନ୍ତି। ଆଜି ବହୁତ ଯୁବକ ଆଉ ବହୁତ ଲୋକମାନେ ଆସିଛନ୍ତି, ବହୁତ ଉତ୍ସାହ ହେଇକି ଆସିଛନ୍ତି ସମସ୍ତେ ଆଜି ରକ୍ତଦାନ ଦେବା ପାଇଁ। ଏଇଟା ଗୋଟେ ବହୁତ ବଡ଼ କଥା। ରକ୍ତଦାନ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ଆଜି ବହୁତ ଜୀବନ ଚାଲିଯାଉଛି, ଏଇ ରକ୍ତ ନାହିଁ ବୋଲି, ଆମେ ଦେଇପାରୁନୁ ବୋଲି ବହୁତ ଲୋକଙ୍କ ଜୀବନ ଚାଲିଯାଉଛି। କିନ୍ତୁ ଆଜି ଆମେ ଯଦି ଗୋଟେ ଗରିବ ଲୋକ କି ଗୋଟେ ଅସହାୟ ଲୋକ, ତାକୁ ଯଦି ଆମେ ରକ୍ତଦାନ କରିପାରିବା କି ତାକୁ ସାହାଯ୍ୟ କରିପାରିବା, ତାହେଲେ ଆମେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବା। ଏଇଭଳିଆ କାର୍ଯ୍ୟକ୍ରମ ଆଜି ଯେଉଁ ଆମର ସାଧନା ITI କରୁଛନ୍ତି, ଗୋଟେ ଭଲ କାର୍ଯ୍ୟକ୍ରମ ତା ହାତକୁ ନେଇଛନ୍ତି। ସେ ଆର ବର୍ଷ ବି ଏମିତି ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଏ ବର୍ଷ ବି କରୁଛନ୍ତି। ଆଉ ତାଙ୍କ ମାଧବ ବାବୁ ଯେଉଁ ଏଇ ଅନୁଷ୍ଠାନଟି ଗଢ଼ିଛନ୍ତି, ଆଉ ଏଇଭଳିଆ କାର୍ଯ୍ୟକ୍ରମ ମୁଁ ତାଙ୍କୁ କହୁଛି ଏମିତି କରୁଥାନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ ସେ କରୁଥାନ୍ତୁ ଆଉ ବହୁତ ଲୋକଙ୍କ ଜୀବନ ଆମେ ବଞ୍ଚେଇ ପାରିବା। ଆଜି ଏଇ ଯେଉଁ ଗାଁରେ ଆଜି ଯେଉଁମାନେ ଗରିବ ଲୋକ, ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ବିକଳାଙ୍ଗ ଲୋକ, ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ ବି ଆଜି ରକ୍ତ ଦରକାର। ଆମେ ଯଦି ତାଙ୍କ ପାଖରେ ରକ୍ତ ଦେବା ଆଉ ତାଙ୍କୁ ଯଦି ଆମେ ତାଙ୍କୁ ବଞ୍ଚେଇ ପାରିବା, ତାହେଲେ ୟାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ ଆଶା କରେ ଏଇଭଳିଆ କାର୍ଯ୍ୟକ୍ରମ ହେଇ ଚାଲୁ ଆଉ ଆମ ଯୁବକ ଯୁବତୀମାନେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ଇଚ୍ଛୁକ ଦେବା ପାଇଁ, ସେମାନେ ଆଗେଇ ଆସନ୍ତୁ, ଏମିତି ରକ୍ତଦାନ ଦେଉଥାନ୍ତୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ମୁଁ ଆମ ଆଜିର ଏଇ ଆଜି ଯେଉଁ ଆମର କଂଗ୍ରେସ ପ୍ରତିଷ୍ଠା ଦିବସରେ ଏଇ ଯେଉଁ କାମଟି ହେଇଛି, ବହୁତ ଭଲ କାମ। ମୁଁ ଭଗବାନଙ୍କ ଦ୍ୱାରା ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏମିତି ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହୁ। ଧନ୍ୟବାଦ।
ରକ୍ତ ଦୂରେଇବା ପାଇଁ ଓଡ଼ିଶା କଂଗ୍ରେସ 136ତମ ପ୍ରତିଷ୍ଠା ଦିବସ ଅବସରରେ ସାରା ଓଡ଼ିଶାରେ ରକ୍ତଦାନର କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ବାଙ୍କୋଇରେ ଆମ ଓଡ଼ିଶା ଆନୁକୂଲ୍ୟରେ ରକ୍ତଦାନ ଶିବିର କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସରକାରଙ୍କ କୋଭିଡ-19 ନିୟମକୁ ମାନି ରକ୍ତଦାନ ଶିବିର ପରିଚାଳିତ ହୋଇଥିଲେ। ଏଥିରେ ପ୍ରାୟ 36 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। Bureau report, SMJ TV.